ଆଉ କିଛି ଦିନର ଅପେକ୍ଷା, ଏହାପରେ ଆରମ୍ଭ ହୋଇଯିବ ରାଜନୀତିର ମହାଯୁଦ୍ଧ। ରଥୀ ମହାରଥୀଠାରୁ ଆରମ୍ଭ କରି ସୈନ୍ୟ ସାମନ୍ତ ସମସ୍ତେ ଅଛନ୍ତି ପ୍ରସ୍ତୁତ। କିଏ କେଉଁ ଜାଗାରୁ ମଇଦାନକୁ ଓହ୍ଲାଇବ, ସେ ନେଇ ମଧ୍ୟ ସରିଲାଣି ସମସ୍ତ ପ୍ରସ୍ତୁତି। ସତ୍ତାର ସତରଞ୍ଜରେ କିଏ ମାରିବ ବାଜି, ତାକୁ ନେଇ ଆରମ୍ଭ ହେଲାଣି ରାଜନୀତି ବିଶେଷଜ୍ଞଙ୍କ ଗୋଟି ଚାଳନା। ଅନ୍ୟପକ୍ଷେ ନେତାମାନଙ୍କ ଦଳବଦଳ ରାଜନୀତିର ଗଣିତକୁ ପରିବର୍ତ୍ତନ କରିପାରେ ବୋଲି କରାଯାଉଛି ଆକଳନ। ଏହାରି ମଧ୍ୟରେ ବିଜେପି ଲୋକସଭା ଆସନ ପାଇଁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ ଓଡ଼ିଶାର 18 ଜଣଙ୍କ ନାଁ ସାମିଲ ଅଛି। ତେବେ ଏଥର ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢୁଥିବା ବେଳେ କେନ୍ଦ୍ରାପଡ଼ାରୁ ବୈଜୟନ୍ତୀ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ପୁରୀରୁ ସମ୍ବିତ ପାତ୍ର, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି କେନ୍ଦୁଝରରୁ ଅନନ୍ତ ନାୟକ, ମୟୂରଭଞ୍ଜରୁ ନବଚରଣ ମାଝୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, କଳାହାଣ୍ଡିରୁ ମାଳବିକା କେଶରୀ ଦେଓ, ନବରଙ୍ଗପୁରରୁ ବଳଭଦ୍ର ମାଝୀଙ୍କୁ ଲୋକସଭା ଆସନ ପାଇଁ ମିଳିଛି ଟିକେଟ୍। ଏହା ବ୍ୟତୀତ ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, ଆସିକାରୁ ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ, କୋରାପୁଟରୁ କାଲେରାମ ମାଝୀ, ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ପ୍ରାର୍ଥୀ ହୋଇଛନ୍ତି। ତେବେ ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ବୈଜୟନ୍ତୀ ପଣ୍ଡା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଏଥିସହିତ କେନ୍ଦ୍ରାପଡ଼ାରୁ, ଅର୍ଥାତ୍ ଯେଉଁଠୁ ପୂର୍ବରୁ ଦୁଇଥର ନିର୍ବାଚିତ ହୋଇଥିଲେ, ସେଠୁ ପୁଣି ଥରେ ନିର୍ବାଚନ ଲଢ଼ିବାର ସୁଯୋଗ ଦିଆଯାଇଥିବାରୁ ବୈଜୟନ୍ତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ କୃତଜ୍ଞତା ଓ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଅପରପକ୍ଷେ ଓଡ଼ିଶା ବ୍ୟତୀତ ଲୋକସଭା ନିର୍ବାଚନ ପାଇଁ 17ଟି ରାଜ୍ୟର 111ଟି ଲୋକସଭା ଆସନ ଘୋଷଣା କରିଛି ଦଳ। ଏଥିରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ହିମାଚଳ ପ୍ରଦେଶର ମଣ୍ଡି ଆସନରେ ଟିକେଟ୍ ଦିଆଯାଇଥିବା ବେଳେ ରାମାୟଣ ସିରିଏଲରେ ରାମ ଭୂମିକା ଅଭିନୟ କରିଥିବା ଖ୍ୟାତନାମା ଅଭିନେତା ଅରୁଣ ଗୋଭିଲଙ୍କୁ ଉତ୍ତରପ୍ରଦେଶର ମିରିଟରୁ ପ୍ରାର୍ଥୀ କରାଯାଇଛି। ସେପରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜଣାଶୁଣା ଶିଳ୍ପପତି ନବୀନ ଜିନ୍ଦଲଙ୍କୁ କୁରୁକ୍ଷେତ୍ର ଆସନ ପାଇଁ ଟିକେଟ୍ ଦେଇଛି ବିଜେପି। ୟୁପିର ସୁଲତାନପୁରରୁ ପୁଣି ପ୍ରାର୍ଥୀ ହେବେ ମୋନିକା ଗାନ୍ଧୀ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନଙ୍କୁ ଡୁମକା ଆସନରୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ଦଳର ଜଣାଶୁଣା ଓ ହେଭିୱେଟ୍ ନେତାମାନଙ୍କୁ ତାଲିକାରୁ ବାଦ୍ ଦେଇଛନ୍ତି ଦଳର ସୁପ୍ରିମୋ। ତେବେ ବାଦ୍ ପଡ଼ିଯାଇଥିବା ନେତାମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଭିକେ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନନ୍ତ ହେଗଡେ, ସାଂସଦ ବରୁଣ ଗାନ୍ଧୀଙ୍କ ନାଁ ଆଦି ସାମିଲ ଅଛି। ତେବେ ବିଜେପିର ଏହି ନିଷ୍ପତ୍ତି ଆଗାମୀ ନିର୍ବାଚନରେ କିଛି ପରିବର୍ତ୍ତନ ଆଣୁଛି ନା ଓଲଟି ସେ ବିପଦରେ ପଡୁଛି, ତାକୁ ନେଇ ଚାଲିଛି ଚର୍ଚ୍ଚା। Bureau report, Sunstar TV.